ରୋଜଗାର ନାହିଁ। ଭାବିଲି ବିକିଦେଲେ କେଜାଣି କଣ ଟଙ୍କା ହବ। ସେଇଥିପାଇଁ ସେ ଚେନ୍ଟା ଚୋରି କରି ଆଣି ସେ ଗୋରୁ ଭିତରେ ମୁଁ ଲୁଚାଇ ରଖିଛି।
ଏ କଥାଟାକୁ ତୁ ମୋ ମୁଣ୍ଡ ଛୁଇଁ କହିପାରିବୁ?
ହଁ, କହିଦେବି। କାହିଁକି କହିପାରିବିନି? ମୁଁ କାହିଁ ତମକୁ ଛୁଇଁବି? ମୁଁ କାହିଁ ତମକୁ ଛୁଇଁବି? ଏଇ ଦେଖ, ମୁଁ ମୋ ମୁଣ୍ଡ ଛୁଇଁ କହୁଛି, ସେ ଚେନ୍ଟା ଚୋରି କରି ମୁଁ ସେ ଗୋରୁ ଭିତରେ ରଖିଛି।
ମତେ ବଞ୍ଚେଇବା ପାଇଁ।
ବନ୍ଦ କର, ପାଟି ବନ୍ଦ କର। କିଛି କହନା। ଆରେ କାନୁ ଭାଇ, ଆଉ ଅଟକି ଗଲୁ କାହିଁକି ରେ? ଆରେ ପୋଲିସ ଡାକିବ କହୁଥିଲୁ। ଆରେ ଯା ପୋଲିସ, ଯା ପୋଲିସ, ମତେ ବାନ୍ଧି ଦଉ, ମତେ ଜେଲ କି ଫାଶୀ ହେଇଯାଉ।
ଚୁପ୍! ପୋଲିସ କଣ କରିବ? ତୋ ଖବରଟା ଆଜି ମୁଁ ବୁଝିବି। ଆରେ ବନ୍ଧୁ, ଏ ତ ମୁଁ କଣ ଭାବିଥିଲି, ଶେଷ ତୁ ମୋ ଘରେ ଚୋରି କଲୁ।
ଓ, ଚୋରି କଲି, ଚୋରି।
କାହିଁକି ଚୋରି କଲୁ ତୁ?
କଣଟା ଭୁଲ କରିଦେଲି ସେଠି? ଆରେ ବଡ ଭାଇ ହେଇଛୁ, ବଡ ଭାଇ, କେବେ ଦିନେ ମତେ ପାଖକୁ ଡାକି 50 100 ଖର୍ଚ୍ଚ କରି ମତେ ଦେଇଛୁ? ଆଉ ଚୋରି କଲି ତ କଣଟା ଭୁଲ କରିଦେଲି ସେଠୁ?
ଭାବୁଛୁ?
ହଁ, ଚୋରି କଲି।
ଚୋରି କରି ମୋ
ହଁ, ଆହୁରି ଚୋରି କରିବି।
ଜବାବ ଦଉ ତୁ।
ହଁ, ଜବାବ ଦେବି, ଜବାବ।
ତୁ ମତେ।
ହଁ, ଜବାବ ଦେବି। ହଁ, ଜବାବ ଦେବି।
ଅଟକି ଗଲୁ କାହିଁକି ରେ ମଣି? ମାର ତାକୁ, ମାର। ଏଇଟା ବଞ୍ଚିଛି ରେ, ଏଇଟାକୁ ମାରି ମାରି ମାରିଦେ। ଆଉ ଏଇଟା ମରିଗଲେ, ଏଇଟା ମରିଗଲେ ମୁଁ ଟିକେ ଶାନ୍ତି ପାଇବି। ଏଇଟା ବଞ୍ଚି ରହି ନିଜେ ତ ଯାହା ଦହଗଞ୍ଜ ହଉଛି ହଉଛି, ମତେ ବି ହନ୍ତସନ୍ତ କରି ମାରୁଛି। କୁଆଡ଼େ ଗଲା? କୁଆଡ଼େ ଗଲା?
ସେ ମରିଯିବ, ମରିଯିବ ସେ।
ଏ, ତୋ ମୁହଁକୁ ଲାଜ ସରମ ଅଛି? ଯଦି ତୋ ମୁହଁକୁ ଟିକେ ଲାଜ ସରମ ଥାଏ, କାହିଁକି ଏଠି ପଡି ରହିଛୁ? ଚାଲି ଯା ଏଠୁ। କାହାକୁ ବି ମୁହଁ ଦେଖେଇବୁନି ଏ ଘରେ, କାହାକୁ ମୁହଁ ଦେଖେଇବୁନି। ଆରେ ତମେ ମଣିଷ ନା ପଥର? ତମକୁ ତ ମୁଁ ଦେବତା ଭଳିଆ ପୂଜା କରୁଥିଲି। ଭଗବାନଙ୍କ ପଛରେ ପୂଜା କରି ତମକୁ ମୁଁ ଆଗ ପୂଜା କରୁଥିଲି। ହେଲେ ତମେ କଣ କହିଗଲ? ତମ ଭାଇ କହିଗଲା ମନୁଆ ଚୋରି କରିଛି, ଜଜା କହିଗଲା ସିଏ ଚୋର ବୋଲି। ଆଉ ତମେ ସେମାନଙ୍କ କଥାକୁ ବିଶ୍ୱାସ କରି ମୋ ପିଲାଟାକୁ ଗୋରୁ ଗାଈ ଭଳିଆ ପିଟି ଦେଇଗଲ।
ଆରେ କେହି ଯଦି ମତେ କହେ ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେଇଛି ବୋଲି, ସେ କଥାଟାକୁ ହୁଏତ ମୁଁ ବିଶ୍ୱାସ କରି ଯାଇପାରେ। ଆଉ କେହି ଯଦି କହେ ମତେ ସାଗରଟା ଶୁଖି ଯାଇଛି ବୋଲି, ସେ କଥାଟାକୁ ହୁଏତ ମୁଁ ବିଶ୍ୱାସ କରି ଯାଇପାରେ। ମନୁଆଟା ଯେ ଗୋଟିଏ ଚୋର, ମୁଁ ତାକୁ ବିଶ୍ୱାସ କରିପାରିବିନି ନିରୁପମା। ସାତ ଜନ୍ମ ଯାଏ ମୁଁ ତାକୁ ବିଶ୍ୱାସ କରିପାରିବିନି।
ହେଲେ ତମେ ନିଜେ ତ କହୁଛ ମୋ ମନୁଆ ଚୋର ନୁହଁ ବୋଲି।
ଆରେ 20 ବର୍ଷ ଭିତରେ ଯଦି ମନୁଆଟାକୁ ମୁଁ ଚିହ୍ନି ପାରିଲି, ତାହେଲେ ଏ ଘରେ ମୁଁ କାହାକୁ ଚିହ୍ନିଛି ନିରୁପମା? କାହାକୁ ମୁଁ ଚିହ୍ନିଛି?
ତାହେଲେ ତମେ ମୋ ପିଲାଟାକୁ ଏମିତି ଗୋରୁ ଗାଈ ଭଳିଆ ପିଟି ଦେଇଗଲ କାହିଁକି? ତମ ହାତ ଟିକେ ଅଟକି ଗଲାନି? ତମ ଆତ୍ମା ଟିକେ କାନ୍ଦି ଉଠିଲାନି?
ଚୁପ୍ କର ତୁମେ, ଚୁପ୍ କର। ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର ନିରୁପମା। ଆରେ ମୁଁ ଯଦି ତାକୁ ନ ମାରିଥାନ୍ତି, ସେ କାହ୍ନୁଟା ତାକୁ ପୋଲିସରେ ଦେଇ ଦେଇଥାନ୍ତା। ହେ ନିରୁପମା, ମୁଁ ବା ବଡ ଭାଇ, ପୋଲିସଟା ମାରି ମାରି ମୋ ମନୁଆ ପିଠିରୁ ଚମଡ଼ା ଉତାରି ଦେଇଥାନ୍ତା। ଆରେ ବଡ ଭାଇ, ମୁଁ ଦେଖିଥାନ୍ତି କେମିତି ନିରୁପମା? ଏ ଭାଇ, ମୁଁ ଦେଖିଥାନ୍ତି କେମିତି?
କଣ କହିଲୁ, କେତେ କହିଲୁ?
ସେମାନେ ସମସ୍ତେ ଚାଲିଗଲେ। ଧରେ ଭାଇ, ତୁ ମତେ ସେତିକି ମାରେ।
ଭାଇ, ତୁ କଣ ଭାବୁଛୁ? ତୁ କଣ ଭାବୁଛୁ? ତୋ ବାଣ ମତେ କାଟିଦିରେ ଭାଇ। ନାଇଁ ରେ ଭାଇ, ତୋ ବାଣ ମତେ ଜମାରୁ କାଟିନି। ଏ ଭାଇ, ତୁ ମତେ ମିଛି ମିଛିକା ମାରୁଛୁ, ତୁ ମତେ ମିଛି ମିଛିକା ମାରୁଛୁ ନା? ଏଇ ଦେখ, ମୋର କିଛି ହେଇନି, ମୋର କିଛି ହେଇନି ରେ ଭାଇ, ମୋର କିଛି ହେଇନି।
ତୁ ମୋର ଗୋଟେ କଥା ରଖିବୁ ରେ।
ତୋ ସବୁ କଥା ମୁଁ ରଖିବି। କହ ରେ ଭାଇ, କହ।
ତୁ ମାଣିକକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି।
ଭାଇ, ମୁଁ ଏ ଘର ଛାଡ଼ି ଚାଲି ଯିବି? ଆରେ ମୁଁ ଯିବି କୁଆଡ଼େ? ରହିବି କୋଉଠି?
ଗଛ ମୂଳେ ରହିବୁ।
ଆରେ ମୁଁ ଖାଇବି କଣ?
ମୋ ମନ ଖାଇ ବଞ୍ଚିବୁ।
ଏ ଭାଇ,
ହେଲେ ତୋ ଦୁଃଖ ମୁଁ ଦେଖିପାରିବି ନା ରେ ଭାଇ।
ତୋ ସବୁ ଦୁଃଖଟା ଭାଇ ରେ ଭାଇ, ଏ ଭାଇ,
ମୁଁ ଦେଖିପାରିବି।